ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଚାଷୀ। ଆବଶ୍ୟକୀୟ କାଗଜପତ୍ର ଦେବା ସତ୍ତ୍ୱେ ଚାଷୀଙ୍କ ପଞ୍ଜୀକରଣ ହେଲା ନାହିଁ କି ଟୋକନ ମିଳିପାରିଲା ନାହିଁ। ଫଳରେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି କେରଲା ଗାଁର ଚାଷୀ। ଧାନ ବିକ୍ରି ପାଇଁ ଶୀଘ୍ର ବ୍ୟବସ୍ଥା କରାନଗଲେ ଧାନକୁ ଲ୍ୟାମ୍ପ ଆଗରେ ରଖି ନିଆଁ ଲଗାଇଦେବେ ବୋଲି ଧମକ ଦେଇଛନ୍ତି ଚାଷୀ।
ଧାନ କମାଇଲି, ମୋକେ ସରକାର ନା ନେଇ ବସିছে। ମୁଇଁ ଧାନକେ କମତା କରି କାଇ କମତା କରି ସଙ୍ଗାଇବି, ମୁଇଁ କାଟି ଦେବି।
ଲେମ୍ପ ଥାନ ଯାଇଲାସ?
ଲେପତାନେ ଯାଇରୁଲୁ।
ହଁ, କାଇ ବୋଲଲା?
ମୋର ତ ଆଇଲା ତ ନାଇଁ।
ନାଇଁ ଆସିଲା, ନାଇଁ ଲେଖାଇଲାର ବୋଲବା।
ଓ ଆଇଲା ନାଇଁ ମୋର।
ମୋର 814 ନମ୍ବରରେ ମୁଁ ରେଜିଷ୍ଟ୍ରେସନ କରିଥିଲି ଲ୍ୟାମ୍ପରେ, 2500 ପର୍ଯ୍ୟନ୍ତ ଗଲା, ମାତ୍ର 814ଟା ହେଲା ନାହିଁ। ମୋର ଧାନ କେଉଁଠି ବିକିବି? 27 ଏକରର ଦେଇଥିଲି ରେଜିଷ୍ଟ୍ରେସନ ପାଇଁ, କେଉଁଠି ବିକିବି? ନହେଲେ ଧାନକୁ ଆଣିବି, ମଣ୍ଡିରେ ନିଆଁ ମାରିଦେବି।
ରେଜିଷ୍ଟ୍ରେସନ ହେଇନାହିଁ, ଆଉ କ'ଣ କରିବୁ ଆମେ? ରେଜିଷ୍ଟ୍ରେସନ ହେଇପାରିଲାନି ପରା। କେତେଟା ଚାଷୀ ରହିଲା, ଆମେ ଜଣେଇଥିଲୁ ସରକାରକୁ, କିଛି କରିଲାନି। ତାପରେ
ରେଜିଷ୍ଟ୍ରେସନ ନ ହେବାର କାରଣ କ'ଣ ଆଜ୍ଞା?
ଆମ ଟାଇମ୍ କମ୍ ଦେଲେ ସରକାର। ସେ ଟାଇମ୍ ଭିତରେ ଆଉ ହେଇପାରିଲା ନାହିଁ।
ହଁ, ତାପରେ